ବିଲରେ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କର ମୃତ୍ୟୁ, ଆଉ ଏପଟେ ହତ୍ୟାର ଅଭିଯୋଗ ଆଣିଛନ୍ତି ମୃତକଙ୍କର ପରିବାର ଲୋକେ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି କରୁଆଝର ଗାଁରୁ। ମୃତ ଚାଷୀ ହେଉଛନ୍ତି ଅନଙ୍ଗ ମଲ୍ଲିକ। କରୁଆଝର ଗାଁର ଗଙ୍ଗାଧର ସାହୁ ଏବଂ ତାଙ୍କର ପୁଅ ସୁମନ୍ତ ସାହୁ ନିଜ ଚାଷ ଜମି ଚାରିପାର୍ଶ୍ୱରେ ଇଲେକ୍ଟ୍ରିକ୍ ତାର ବିଛାଇ ବିଦ୍ୟୁତ ସଂଯୋଗ କରି ରଖିଥିଲେ। ସେ ଚାଷ ଜମିକୁ ଲାଗିକି ଥିବା ପଡ଼ୋଶୀ ଚାଷୀ ଅନଙ୍ଗ ମଲ୍ଲିକ ଗତକାଲି ରାତିରେ ନିଜ ଚାଷ ଜମି ନିକଟକୁ ଯାଇଥିଲେ। ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି ଅନଙ୍ଗଙ୍କର ଜୀବନ ଚାଲିଯାଇଛି। ନିଜ ବାପାକୁ ଉଦ୍ଧାର କରିବାକୁ ଯାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ପୁଅ ରୂପେଶ। ରୂପେଶ ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗକୁ ଖବର ଦେବା ପରେ ବିଦ୍ୟୁତ ସଂଯୋଗ କଟାଯାଇଥିଲା। ଗଙ୍ଗାଧରଙ୍କ ସହିତ ମୃତ ଅନଙ୍ଗଙ୍କର ପୂର୍ବ ଶତ୍ରୁତା ରହିଥିଲା, ତେଣୁ ଜାଣି ଶୁଣି ବିଦ୍ୟୁତ ତାର ବିଛାଯାଇ ଅନଙ୍ଗଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର ଲୋକେ। ସେପଟେ ବାରହା ପାଇଁ ବିଛାଯାଇଥିବା ଫାଶରେ ପଡ଼ି ତାଙ୍କର ଜୀବନ ଚାଲିଯାଇଥିବାର ଚର୍ଚ୍ଚା ହେଉଛି। ପୁରା ଘଟଣାର ଛାନଭିନ ଆରମ୍ଭ କରିଛି ଦେଓଗାଁ ପୋଲିସ। ଅଭିଯୁକ୍ତ ଉଭୟ ବାପ ପୁଅ ଫେରାର ଥିବାର ସୂଚନା ମିଳିଛି।
କରେଣ୍ଟ ଦେଇଥିଲେ ଯେ ସେନ ପଡ଼ିଥିଲେ, ମୁଇଁ ଗନି ଆର୍ ଦେଖ୍ନି। ଯେତେବେଲେ ଦେଖ୍ନି, ମତେ ବି କରେଣ୍ଟ ମାରିଲା ଗୋଡ଼କେ। ଯେତେବେଲେ ଟାମଡ଼ି ଦେନି ହେତକର ମେର୍ହାନେ, ଯେତେବେଲେ ପିଟି ଦେନି ହେତକର ଲାଇନ୍ କଟିଗଲା। ତାପରେ ହେତକର ଲାଇନ୍ ଥିଲା ତ ଇଲେକ୍ଟ୍ରିକ୍ ବାଲା ଫେର୍ ଫୋନ୍ କନି ଯେ ଲାଇନ୍ କାଟ୍ଲେ। ତାପରେ ଦେଖ୍ନୁ ବୋଲିକେ ଆର୍ ନି ଥେନ। ଏ ଶତ୍ରୁତା ଅଛନ୍, ତାମାନେ ସେ ନିପଟନ୍ ଟିକେ।
ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱରରେ ପୁରା ଘଟଣା କ'ଣ? ପ୍ରକୃତରେ ଇଲେକ୍ଟ୍ରିକ୍ ତାର ସେଠି ବିଛା ଯାଇଥିଲା କି? ଏବଂ ଯଦି ବିଛା ଯାଇଥିଲା, ତାରରେ ଏତେ କରେଣ୍ଟ ଥିଲା, ମାତ୍ରା ଏତେ ଅଧିକ ଥିଲା ଯେ ଜଣେ ମଣିଷ, ଗୋଟେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା। ଏବଂ ଏପଟେ ଉଭୟ ବାପ ପୁଅ ଯେହେତୁ ଫେରାର ଅଛନ୍ତି, ସେ ନିଜେ ବି ପ୍ରଚ୍ଛଦପଟରେ ସ୍ୱୀକାର କରୁଛନ୍ତି ଯେ କୋଉଠି ନା କୋଉଠି ଏଇ ଯେଉଁ ପାରିବାରିକ ଗୋଟେ ପୂର୍ବ ଶତ୍ରୁତା ରହିଥିଲା, ତା ଯୋଗୁଁ ଯେଉଁ ହତ୍ୟାର ସନ୍ଦେହଟି କରାଯାଉଛି, ସେ ନିଜେ ହିଁ ସେଥିରେ ମୋହର ମାରୁଛନ୍ତି ଫେରାର ହେବା ପରେ।
ନିହାତି ଭାବରେ ସୁନନ୍ଦନ, ଯଦି ପୁରା ଘଟଣାକୁ ଦେଖିବା ତାହେଲେ ଅଭାବନୀୟ ଘଟଣା। ଗୋଟିଏ କଥା ଦେଖନ୍ତୁ ଆପଣ ଯେ ନିଜ ଆଖି ସାମ୍ନାରେ, ପୁଅର ଆଖି ସାମ୍ନାରେ ବାପାର ଜୀବନ ଚାଲିଯାଉଛି। ବାପାକୁ ବଞ୍ଚିବା ପାଇଁ ସଂଘର୍ଷ କରୁଛି ପୁଅ। ସେ ନିଜେ ଯାହା କହୁଛନ୍ତି, ସେ ଗୋଟେ ଠେଙ୍ଗା ସାହାଯ୍ୟରେ ଇଲେକ୍ଟ୍ରିକ୍ କରେଣ୍ଟରୁ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବାପାକୁ ବଞ୍ଚେଇ ପାରିନାହାନ୍ତି। ଇଲେକ୍ଟ୍ରିକ୍ ବିଭାଗକୁ ଖବର ଦେଇଥିଲେ, ତାପରେ କରେଣ୍ଟ କନେକ୍ସନ୍ କଟାଯାଇଥିଲା। କିନ୍ତୁ ପୁରା ଘଟଣା ଯଦି ଦେଖିବା ତାହେଲେ ପୁରା ସନ୍ଦେହ ଘେରେ ରହୁଛନ୍ତି ସେ ଯେଉଁ ଗଙ୍ଗାଧର ସାହୁ ଏବଂ ସୁମନ୍ତ ସାହୁ ବାପ ପୁଅ। ଯାହା ଚର୍ଚ୍ଚା ହେଉଛି ଗାଁରେ, ଯାହା ଗାଁ ଲୋକେ କହୁଛନ୍ତି ଯେ ଦୀର୍ଘ 4ରୁ 5 ଦିନ ହେଲା ସିଏ ଏମିତି ଇଲେକ୍ଟ୍ରିକ୍ ତାର ବିଛାଇଥିଲେ ଚାଷ ଜମିରେ ଏବଂ ବାରହା ଶିକାର ମଧ୍ୟ କରୁଥିଲେ। ଯାହା ଖବର ଆସୁଛି, ଅନ୍ୟ ପାଖାପାଖି 2-3ଟି ବାରହାକୁ ସେ ମାରିଦେଇକି ତାର ମାଂସ ବିକ୍ରି କରୁଥିବା ମଧ୍ୟ ଏବେ ଚର୍ଚ୍ଚା ହେଉଛି। ତାହା ମଧ୍ୟ ତଦନ୍ତ କରାଗଲେ ଅନେକ କଥା ଜଣାପଡ଼ିବ। କିନ୍ତୁ ଯେହେତୁ ପୂର୍ବ ଶତ୍ରୁତା ଥିଲା, ଯେଉଁ ପଡ଼ୋଶୀ ପାଖରେ ତାକୁ ଚାଷ ଜମି ଲାଗିକି ଏଇ ଯେଉଁ ମୃତ ଅନଙ୍ଗ ମଲ୍ଲିକଙ୍କ ଚାଷ ଜମି ଥିଲା, ତା ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ ଏମାନେ କହୁଛନ୍ତି ଯେ ତାଙ୍କୁ ମାରିବା ପାଇଁ, ଅନଙ୍ଗକୁ ମାରିବା ପାଇଁ ଏଇ ଜାଲ ବିଛାଇଥିଲା ବୋଲିକିରି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏବଂ ବନ୍ଦପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଦେଓଗାଁ ପୋଲିସ ତଦନ୍ତ କରୁଛି, ପୋଲିସ ଛାନଭିନ କରୁଛି ଏବଂ ବାପ ପୁଅ ଫେରାର ରହିଛନ୍ତି। ବାରହା ଶିକାର ପାଇଁ ସେ ଇଲେକ୍ଟ୍ରିକ୍ ତାର ବିଛାଇଥିଲେ ନା ଅନଙ୍ଗ ମଲ୍ଲିକଙ୍କୁ ହତ୍ୟା କରିବା ପାଇଁ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର କରିକି ତାର ଲଗାଯାଇଥିଲା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବଂ ଯେଉଁ କରେଣ୍ଟ କଥା ଯଦି କହିବା ତାହେଲେ ହାଇ ଭୋଲ୍ଟେଜ୍ ଯେଉଁ ତାର ଯାଇଛି, ସେଥିରୁ କନେକ୍ସନ୍ ଆଣିକି ଯେଉଁ ତାର ବାଡ଼ା ରହିଥିଲା ତାକୁ ବିଦ୍ୟୁତ ସଂଯୋଗ ଦେଇଥିଲେ, ଯାହାଫଳରେ ବିଦ୍ୟୁତ ଯେଉଁ କରେଣ୍ଟ ସଂସ୍ପର୍ଶରେ ଆସିକି ଅନଙ୍ଗଙ୍କ ମୃତ୍ୟୁ ହୋଇଥିଲା। ଏବଂ ପୁରା ଘଟଣାକୁ ନେଇକି ଗାଁରେ ଏବେ ବି ଉତ୍ତେଜନା ଜାରି ରହିଛି। ଏବଂ ଯାହା ସୂଚନା ମିଳିଛି, ଗାଁରେ ନାମଯଜ୍ଞ ମଧ୍ୟ ଚାଲିଥିଲା। ତ ଗାଁରେ ଯେତେବେଳେ ନାମଯଜ୍ଞ ଚାଲିଛି, ଲୋକେ ଭିଡ଼ ଅଛନ୍ତି, ସେହି ସମୟରେ ଗୋଟିଏ ଚାଷ ଜମିରେ ଇଲେକ୍ଟ୍ରିକ୍ ତାରରେ ବିଦ୍ୟୁତ କନେକ୍ସନ୍ କେମିତି ଦେଇଥିଲେ ସେ ବାପ ପୁଅ, ତାକୁ ନେଇକି ଗାଁରେ ଲୋକଙ୍କ ଭିତରେ କ୍ରୋଧ ବଢ଼ିବାରେ ଲାଗିଛି। ଏବଂ ଏଇ ଯେଉଁ ମୃତ ଯେଉଁ ରହିଛି ଅନଙ୍ଗ ମଲ୍ଲିକଙ୍କ ଶବକୁ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ପୋଲିସ ଛାନଭିନ କରୁଛି ସେ ବାପ ପୁଅଙ୍କୁ କେମିତି କାବୁ କରାଯାଇପାରିବ, ତାକୁ ନେଇକି ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରୁଥିବା ମଧ୍ୟ ସୂଚନା ମିଳିଛି। ସୁନନ୍ଦନ।
ଧନ୍ୟବାଦ ଘଟେଶ୍ୱର ତମାମ ଅପଡେଟ୍ ଆଉ ସୂଚନା ପାଇଁ। ଏବେ ତ ଛାନଭିନ ଉପରେ ସମସ୍ତଙ୍କ ନଜର ରହିଛି। ପୋଲିସର ଛାନଭିନ କୋଉ ପର୍ଯ୍ୟନ୍ତ ଯାଉଛି ଏବଂ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର।